ରାଜଧାନୀରେ ଭଙ୍ଗା ହେବ ବେଆଇନ ଆପାର୍ଟମେଣ୍ଟ। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ ଗଢ଼ି ଉଠିଥିବା 194 ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ସୁପାରିଶ କରିଛି ବିଡିଏ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏଭଳି ତଥ୍ୟ ରଖିଛନ୍ତି।
ରାଜଧାନୀରେ ଭଙ୍ଗା ହେବ 194 ବେଆଇନ ଆପାର୍ଟମେଣ୍ଟ। ଭୁବନେଶ୍ୱର ସହର ଏବଂ ଏହାର ଉପକଣ୍ଠରେ ଗଢ଼ି ଉଠିଥିବା ପ୍ରାୟ 194 ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ବିଡିଏ ସୁପାରିଶ କରିଛି। ବିଧାନସଭାରେ ଏନେଇ ତଥ୍ୟ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜଧାନୀରେ 1643 ଆପାର୍ଟମେଣ୍ଟକୁ ଅନୁମୋଦନ ମିଳିଛି, କିନ୍ତୁ 487 ଆପାର୍ଟମେଣ୍ଟ ବିନା ଅନୁମୋଦନରେ ବେଆଇନ ଭାବେ ନିର୍ମାଣ ହୋଇଛି। ସେଥିରୁ 194 ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ହୋଇଛି। ବିରୋଧୀଙ୍କ ଅଭିଯୋଗ, ଦୋମୁହାଁ ନୀତି ଆପଣାଉଛନ୍ତି ରାଜ୍ୟ ସରକାର।
ପ୍ରସ୍ତାବରେ ତାକୁ ଆଲୋଚନା କରାଯାଇଥିଲା।
ଗୋଟିଏ ପଟେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ ବୋଲି କହୁଥିବା ବେଳେ ଅନ୍ୟପଟେ ବେଆଇନ ଆପାର୍ଟମେଣ୍ଟ କିଭଳି ଆଇନଭୁକ୍ତ ହେବ ସେ ନେଇ କାର୍ଯ୍ୟ କରୁଛନ୍ତି।
କାର୍ଯ୍ୟକାରୀ କରିବା ଫଳରେ ଯେତେ ଇଲିଗାଲ ଆପାର୍ଟମେଣ୍ଟ ତିଆରି ହେଇଛି, ତାକୁ ଏମାନେ କେମିତି ତାକୁ ରେଗୁଲାରାଇଜ କରାଯିବ ତା ପାଇଁ ଗୋଟେ ଯୋଜନା ବି ଆଣିଛନ୍ତି। ଇଆଡ଼େ ଭାଙ୍ଗିବା କଥା କହୁଛନ୍ତି, ସିଆଡ଼େ ଇଲିଗାଲ ଥିବାଟା, ବେଆଇନ ଥିବାଟା ତାକୁ ରେଗୁଲାରାଇଜ କରିବା କଥା କହୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି।
ଏଥିରେ ଗୋଟିଏ ବହୁତ ବଡ଼ ଦୁର୍ନୀତି ଏବଂ ଜାଲିଆତି ହେଇଛି। ଏଥିରେ ନିଶ୍ଚିତ ଭାବରେ ଯଦି ଦୁର୍ନୀତିକୁ ରୋକିବା ପାଇଁ ହେଲେ ରାଜ୍ୟ ସରକାର ଠୋସ୍ କାର୍ଯ୍ୟକ୍ରମ ନ ନେଲେ ହେବ ନାହିଁ। ସରକାର ନିଜେ ସମ୍ପୃକ୍ତ ଥିବା କାରଣରୁ ଏହାରି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରଶ୍ନ ଉଠୁଛି, ଏସବୁ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ କେବେ? କାରଣ ମନ୍ତ୍ରୀଙ୍କ ଉତ୍ତରରେ ସେଭଳି ନୂଆ କିଛି ନାହିଁ। 2010ରୁ ବେଆଇନ ଆପାର୍ଟମେଣ୍ଟ ପ୍ରସଙ୍ଗ ବିଧାନସଭାରେ ଉଠିଲାଣି। ହେଲେ କାହିଁକି ନଗର ଉନ୍ନୟନ ବିଭାଗ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ଏତେ ଦିନ ଗୋଡ଼ାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ସେପଟେ ବିଡିଏ ଆପ୍ରୁଭାଲ ନ ହୋଇ ଏତେ ସଂଖ୍ୟାରେ ଆପାର୍ଟମେଣ୍ଟ କେମିତି ଗଢ଼ି ଉଠୁଛି ଆଉ ସେ ସମ୍ପର୍କରେ କେମିତି ଜାଣିପାରୁନି? ଏହା ବାଦ ବିଡିଏ ଠାରୁ ଅକୁପାନ୍ସି ସାର୍ଟିଫିକେଟ୍ ନ ପାଇ ବିଲ୍ଡରମାନେ କିଭଳି ଲୋକଙ୍କୁ ଘର ଆଲର୍ଟ କରୁଛନ୍ତି?
194ଟି ଆପାର୍ଟମେଣ୍ଟ ଭାଙ୍ଗିବ ବିଡିଏ। ତେବେ ବେଆଇନ ଭାବେ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ଆଜିର ନୁହେଁ, ଗତ 10 ବର୍ଷ ଧରି ଏହି ସମାନ କଥା ଶୁଣିବାକୁ ମିଳୁଛି। ହେଲେ ନା ଭଙ୍ଗାଯାଉଛି ଆପାର୍ଟମେଣ୍ଟ, ନା ନିଆଯାଉଛି କୌଣସି କଠୋର କାର୍ଯ୍ୟାନୁଷ୍ଠାନ। ତେବେ କାହିଁକି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରୁନାହିଁ, ଏବେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯାହା ଜଣାପଡୁଛି, ବିଲ୍ଡର ଲବି କବଳରେ ବୋଧହୁଏ ଫସିଯାଇଛି ବିଡିଏ। ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେତେବେଳେ ବିଭାଗ କହୁଛି ପଦକ୍ଷେପ ନିଆଯିବ, କିନ୍ତୁ ଫଳ ଶୂନ। ଆଉ ମାମଲା କୋର୍ଟ କଚେରୀକୁ ଯିବା ପରେ ବିଲ୍ଡର ଖୁସ୍, ବିଡିଏ ବି ଖୁସ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଅନିତା ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।